ସୋର ମାଣିପୁର ପଞ୍ଚାୟତ ପଞ୍ଚିପଦି ଗାଁରେ ନାବାଳିକାକୁ ବଳି ଉଦ୍ୟମ ଅଭିଯୋଗ। ଝିଆରୀକୁ ବଳି ଦେବା ପାଇଁ ଉଦ୍ୟମ କରୁଥିଲା ଦାଦା। ଗୁଣିଆ କଥାରେ ରୋଗ ଭଲ ପାଇ ଝିଆରୀକୁ ବଳି ଦେବା ପାଇଁ ନେଉଥିଲା ଦାଦା। ତେବେ ନେବା ବେଳେ ଝିଆରୀ ଚିତ୍କାର କରିଥିଲା। ଏହାପରେ ଗାଁର କିଛି ଲୋକେ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲେ। ଏହାସହ ଦୁଇ ସମ୍ପର୍କୀୟଙ୍କୁ ଧରି ପୋଲିସର ଜିମ୍ମା ଦେଲେ ଗ୍ରାମବାସୀ। ଦୁଇ ଜଣ ହେଲେ ଗବେନ୍ଦ୍ର ସେନାପତି ଓ ବାସୁଦେବ ସେନାପତି। ଏମାନଙ୍କୁ ସୋର ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଅଭିଯୁକ୍ତ ଦାଦା ମାନସିକ ବିକାରଗ୍ରସ୍ତ, ତେଣୁ ତାଙ୍କୁ ଭଲ କରିବା ପାଇଁ ଗୁଣିଆ କଥାରେ ଝିଆରୀକୁ ବଳି ଦେବା ପାଇଁ ଉଦ୍ୟମ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ ରହିଛନ୍ତି। ରାଜାରାମ, ପୁରା ଘଟଣାଟି ପ୍ରଥମେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ।
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ରାତିରେ ମାଣିପୁର ପଞ୍ଚପତି ଗାଁରେ ଏକ ବଳି ଦେବା, ନାବାଳିକାକୁ ବଳି ଦେବା ପାଇଁ ବଡ ବାପା ସହାୟତାରେ ଦୁଇ ଜଣ ଯୁବକ ସେ ଯୁବକକୁ ନେଇଯାଉଥିଲେ ବାହାରକୁ ବଳି ଦେବା ପାଇଁ ଅଭିଯୋଗ ହେଇଛି ସଦର ଥାନାରେ। ଏବଂ ଏଇ ଯୋଉ ଦୁଇ ଯୁବକଙ୍କୁ ଅଟକ ରଖି ଲୋକମାନେ ମାଡ଼ ଦେଇଛନ୍ତି, ବାନ୍ଧିକି ମାଡ଼ ଦେଇଛନ୍ତି। ସେ ଯୋଉ ଦୁଇ ଜଣ ହେଲେ ଗଜେନ୍ଦ୍ର ସେନାପତି ଓ ବାସୁଦେବ ସେନାପତି। ତେବେ ପୂର୍ବରୁ ମଧ୍ୟ ଏଇ ମାଣିପୁର ଏକ ଘଟଣା ଘଟିଥିଲା, ଜଣେ ବାବା ଜଣେ ଭଲ କରିବା ପାଇଁ ଅନ୍ୟ ଜଣକୁ ମାରିଦେବା ଅଭିଯୋଗ ହେଇକି ବଡ ଧରଣର ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ମୁଁ ରହିଛି ଏବଂ ଗୁଣଗାରଡି ସନ୍ଦେହରେ ଯୋଉ ସେ ତାଙ୍କ ନାବାଳିକାର ବାପା ସହିତ ମୁଁ କଥା ହେଉଥିଲି, ସେ ଯେ କହୁଛନ୍ତି ଯେ ପୂର୍ବରୁ ଏଭଳି ସେମାନେ ମାନେ ଆଲୋଚନା କରୁଥିଲେ ବଳି ଦେବା ପାଇଁ, ଯୋଉଟାକି ଆମ ରାତି 11:30 ସମୟରେ ଯେତେବେଳେ ସେ ନାବାଳିକାକୁ ନେଲେ, ସେତେବେଳେ ସେ ଝିଅ ଚିତ୍କାର କଲା ଏବଂ ଆମ ଗ୍ରାମବାସୀ ମାନଙ୍କୁ ଆମେ ଖବର ପାଇକି ଗ୍ରାମବାସୀଙ୍କୁ ଡାକିଲୁ ଏବଂ ସେ ଦୁଇ ଜଣ ଯୁବକଙ୍କୁ ପୋଲିସକୁ ହସ୍ତାନ୍ତର କରିଛୁ। ପ୍ରିୟଙ୍କା।
ରାଜାରାମ, ଆଉ ଏକ କଥା ମଧ୍ୟ, ଦୁଇ ଜଣଙ୍କୁ ତ ପୋଲିସ ଗିରଫ କରିଛି, କିନ୍ତୁ ଯେଉଁ ଗୁଣିଆ କଥାରେ ପଡି ଦାଦା ଜଣକ ଝିଆରୀକୁ ବଳି ଦେବାକୁ ଉଦ୍ୟମ କରୁଥିଲେ, ସେ ଗୁଣିଆକୁ ପୋଲିସ ଗିରଫ କଲାଣି ନା ନାହିଁ?
ନା, ବର୍ତ୍ତମାନ ସୁଦ୍ଧା ସେମାନେ ବାହାରକୁ ଗଜେନ୍ଦ୍ର ସେନାପତି ଓ ବାସୁଦେବ ସେନାପତି ବଳି ଦେବା ପାଇଁ ବାହାରକୁ ନେଇଯାଉଥିଲେ, ନାବାଳିକାକୁ ଉଠାଇ ନେଉଥିଲେ, ନାବାଳିକାର ବାପା ଅଭିଯୋଗ କରୁଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ।